ମାଡ଼ ବିଲ୍ ଖାଇଛୁ ଏଇଠି, ବିଡ଼ିଓ କହିବ ବିଡ଼ିଓ ବିଲ୍ ଦେଇଦେବି ହେଲା। ମାଡ଼ ବିଲ୍ ଖାଇଛୁ, ମୁଁ ଖାଇଛି, ମୋ ପୁତୁରା ଖାଇଛି, ମୁଁ ପାର୍କିଂ ଦେଇଛି। ଆମେ ଶୁଣନ୍ତୁ, ତେଣୁକରି ଆମେ ବିଏମ୍ସିରେ ଲିଖିତ ଆକାରରେ ବିଲ୍ ଦେଇଥିଲୁ।
ବିଏମସି ଆଜ୍ଞା ଏଠି ଦେଇନି। ଲିଷ୍ଟ ଦେଖିବେ ଆଜ୍ଞା, ଲିଷ୍ଟ।
ଯେହେତୁ ଦୋକାନକୁ ଗାଡ଼ି ଲଗେଇ ରଖିଲେ କହିବା ପରେ ବିଲ୍ ବିଏମ୍ସି ଜେଡିସିଙ୍କ ପାଖକୁ ଯାଇଥିଲୁ, ଅଜୟ ମହାନ୍ତି ପାଖକୁ ଯାଇଥିଲୁ, ସବୁ କମିଶନର ପାଖକୁ ଯାଇଥିଲୁ, ଆମ ସପୋର୍ଟରେ କେହି ନାହାନ୍ତି। ତେଣୁ ଆମେ ହିଁ ବିଫଳ ହେଇକିରି ଏଠି ରହିଲୁ, ବୁଝିପାରିଲେ? ମାଡ଼ ବିଲ୍ ଖାଇଛୁ ଏଇଠି, ବିଡ଼ିଓ କହିବ ବିଡ଼ିଓ ବିଲ୍ ଦେଇଦେବି ହେଲା। ମାଡ଼ ବିଲ୍ ଖାଇଛୁ, ମୁଁ ଖାଇଛି, ମୋ ପୁତୁରା ଖାଇଛି। ଏଇ ପାର୍କିଂ ପିଲା ମାନେ ଏଇଟା ଜବରଦସ୍ତ ଦେଖୁନାହାନ୍ତି, ଗାଡ଼ି ଲାଗିଯିବା ଦେଖୁନାହାନ୍ତି ଆପଣ। ଏଇ ଦେଖନ୍ତୁ, ବିଏମ୍ସି କ'ଣ ତାଙ୍କୁ ରୋଡ଼ ଯାଏଁ ଦେଇଛି ପରମିସନ୍ ହେଲା। ତେଣୁକରି ଆଜ୍ଞା ଏବେ ବର୍ଷେ ହେଲାଣି ଦୋକାନର ଏମ୍ଆଇ ବ୍ୟାଙ୍କ ଫ୍ୟାଙ୍କ କିଛି ଦେଇପାରୁନୁ, ଲୁଚୁଛୁ ଲୋକକୁ, ମହାଜନମାନଙ୍କୁ ଲୁଚୁଛୁ। ଗୁପଚୁପ ବାଲା ବିକୁଥିବେ 8-10 ହଜାର, ଆମେ ବିକୁଛୁ 500-700 ଟଙ୍କା, ଆଉ କ'ଣ କରିବୁ? ସେଠୁକି ଆମେ ଆଜ୍ଞା ଚୁପଚାପ ରହିଛୁ। ବିଏମ୍ସି ପାଖକୁ ଗଲୁ, ବିଏମ୍ସି ବିଲ୍ କହିଲା ନାହିଁ। ହଁ, ବିଏମ୍ସି ନିଜେ ଅଜୟ ସାର୍ ଆସିକି କହିଲେ ନା ସିଏ ଏଇଠି ଗାଡ଼ି ଲଗେଇବ, ଅଜୟ ସାର୍ ନିଜେ କହିଲେ ବିଏମ୍ସି। ଆମେ ଜେଡିସିକି ଦେଖା କରୁଛୁ, କମିଶନର ଦେଖା କରୁଛୁ, ଷ୍ଟାର୍କୁ କହିଛୁ, ସମସ୍ତଙ୍କୁ କହିଛୁ, କେହି ଆମ କଥା ଶୁଣିଲେନି।
ଯେ ଏଠି କ'ଣ ବିହାରୀ ମାନଙ୍କ ରାଜ ଚାଲିଛି ଗୋଟେ?
ସେଇଟା ଭଗବାନଙ୍କୁ ଜଣା ଭାଇ, ଆମେ କହିପାରିବୁନୁ କାହା ନାଁରେ। ଆମ ପେଟ ପୋଡ଼ୁଛି, ଆମେ କହିଲୁ ଆପଣଙ୍କୁ ହେଲା।
ଏ ତ ପର୍ବପର୍ବାଣି ଆପଣଙ୍କ ଦୋକାନ ପୁରା ଫୁଲ ହେଇଥିବ ଗାଡ଼ି।
ଦେଖୁନାହାନ୍ତି ଆପଣ, ଦିନରେ ଦେଖନ୍ତୁ, ରାତିରେ ତ ଆଉ କହିବା ତ ପର କଥା। ଦିନରେ ଦେଖନ୍ତୁ କୋଉ ଅବସ୍ଥା, ରାତି ତ ପର କଥା। ହଁ ଆଜ୍ଞା, ଏଇଠି ବା ବିଏମ୍ସି ଦେଇଛି, ଏଇ ଦେଖନ୍ତୁ ବିଏମ୍ସି ନାଲି ଗାର ପରେ ଘର କରିଛି, ଏ ଘରରେ ବାଇକ୍ ଚିହ୍ନ ଦେଇଛି, ଏତିକି ଯାଏ ଆମକୁ ଅର୍ଡ଼ର ଅଛି।
ଏଠି କେତେ ଦୋକାନୀ ଅଛନ୍ତି ଆଜ୍ଞା?
ଲେକିନ ଆମକୁ ସିଏ କହୁଛନ୍ତି କମିଶନର ଯିଏ ପ୍ରେମ ଚୌଧୁରୀ ସାର୍ ଦେଇଥିଲେ ଆମକୁ, ସେ କହିଲେ ତାଙ୍କୁ କିଛି କରିଦିଅନ୍ତୁ। ସେତେବେଳେ କୋଭିଡ଼ ଟାଇମ୍ରେ ଆମକୁ ଆର୍ଥିକ ଅବସ୍ଥା ଭଲ ନଥିଲା, ତେଣୁକରି ଆମେ କରିପାରିଲୁନି ବ୍ୟାରିକେଡ଼।
ଆଜ୍ଞା, ସବୁଠୁ ବଡ଼ କଥା ଯେ ଏଇଟା ପାର୍କିଂ ଲିଷ୍ଟରେ ନାହିଁ ବିଏମସିର।
ଆଜ୍ଞା ସେଟା ଆଜ୍ଞା ଆମେ ତ କହିପାରିବୁନୁ, ଆମେ ଆଜ୍ଞା ଛୋଟ ଛାଟିଆ ବେପାରୀ ଲୋକ, ତେଣୁକି ଆମ ପେଟ ପାଇଁ ଆମେ ନାଟ। ଆଜିକି ବର୍ଷେ ହେଇଗଲାଣି, ଆମେ ଯାହା କଷ୍ଟ ପାଉଛୁ ସେ ଭଗବାନ ହିଁ ଜାଣିଛନ୍ତି।